1200 ବଢ଼େଇ, ଧର୍ମପଦ, ବିଶୁ ମହାରଣା କୋଣାର୍କ ଗଢ଼ିବା ବେଳେ ସେମାନଙ୍କ ମନରେ ଅହଙ୍କାର ଥିଲା କି? ଆଉ ଏବେ ଦ୍ୱିତୀୟ କୋଣାର୍କ ଗଢ଼ିବା ପଛରେ କାହାର ଅହଙ୍କାର ରହିଛି ଏବଂ କାହା ଭିତରେ ଦ୍ୱିତୀୟ ବିଶୁ ହେବାର ମୋହ ଦାନା ବାନ୍ଧିଛି, ଆସନ୍ତୁ ଦେଖିବା।
ରାଜ୍ୟରେ ବହୁ ପ୍ରାଚୀନ, ବହୁ ପ୍ରସିଦ୍ଧ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ରହିଛି। ତାପରେ ବି ଦ୍ୱିତୀୟ କୋଣାର୍କ ଗଢ଼ିବାର ଆବଶ୍ୟକତା ଅଛି କି? ରାଜ୍ୟବାସୀ ଏଇଥିପାଇଁ ଏକଥା ଉଠାଇବାକୁ ଚାହୁଁଛନ୍ତି, କାରଣ ଏମିତି ଯଦି କିଛି ଗୋଟେ ଘଟୁଛି ତେବେ ପ୍ରଚୁର ଅର୍ଥ ଖର୍ଚ୍ଚ ହେବ। ପୁଳା ପୁଳା ଟଙ୍କା ସିନା ଖର୍ଚ୍ଚ ହେବ, କିନ୍ତୁ ଯାହା ନିର୍ଯାସ ବାହାରିବ ତାହା କେବଳ କପି ପେଷ୍ଟ। ବରଂ ତାଠାରୁ କମ୍ ଅର୍ଥରେ ଯାହା ଆମର ସଂସ୍କୃତି, ଯାହା ଆମର ଗୌରବ, ସେହି କୋଣାର୍କକୁ କାହିଁକି ଆମେ ନ ସଜାଡ଼ିବା, ତାହା ହିଁ ପ୍ରସଙ୍ଗ ପାଲଟିଛି। ଦ୍ୱିତୀୟ କୋଣାର୍କ ପାଇଁ କରଦାତାଙ୍କ ପେଟକୁ ଯେତେବେଳେ ନାତ ମରାଯିବ, ସେତେବେଳେ ଏହି ପ୍ରଶ୍ନ ମନକୁ ଆସୁଛି କି ଓଡ଼ିଶାରେ ଆଉ ଏକ କୋଣାର୍କ ଗଢ଼ିବାର ଆବଶ୍ୟକତା ରାଜ୍ୟବାସୀ ଅନୁଭବ କରୁଛନ୍ତି କି? ଯଦି ନା, ତେବେ ଜଣେ ଲୋକର ବ୍ୟକ୍ତିଗତ ସ୍ୱପ୍ନ ପୂରଣ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଗେଇ ଆସିବାଟାକୁ ଉଚିତ ଭାବୁଛନ୍ତି କି? କାହାର ସ୍ୱପ୍ନ ପୂରଣ ହେବ, କରଦାତାଙ୍କ ପକେଟ କାହିଁକି ଫାଙ୍କା ହେବ, ଶିଳ୍ପୀ ରଘୁନାଥ ମହାପାତ୍ର ନୂଆ ବିଶୁ ମହାରଣା ହେବେ, ରାଜ୍ୟର ଲୋକେ କାହିଁକି ତଣ୍ଡ ଗଣିବେ? ଆଉ ଏସବୁ ଭିତରେ କୋଣାର୍କ ଛୋଟ କିନ୍ତୁ ବିଶୁ ମହାରଣା ବଡ଼ ହେବା ଉଦ୍ଦେଶ୍ୟଟା ଫୋକସ୍ରେ ହିଁ ରହୁଛି। କେବଳ ରାଜ୍ୟର ଲୋକ ନୁହେନ୍ତି, ଯେଉଁ ପର୍ଯ୍ୟଟକମାନେ ବାହାରୁ କୋଣାର୍କ ବୁଲିବାକୁ ଆସୁଛନ୍ତି, ଦ୍ୱିତୀୟ କୋଣାର୍କ କଥା ଶୁଣିବା ମାତ୍ରେ କେମିତି ରହୁଛି ତାଙ୍କର ଇନଷ୍ଟାଣ୍ଟ ରିଆକ୍ସନ୍, ଆସନ୍ତୁ ଶୁଣିବା।
बिल्कुल गलत सोच रही है ये बनाने के लिए, क्योंकि जो हमारी ऑलरेडी जो धरोहर है उसी को मेंटेन करना चाहिए, उसी को इनोवेट करना चाहिए। ठीक है, यहाँ पानी वगैरह जो जम जाता है उसमें प्रॉब्लम आती है, ये सारी चीज़ों को इसी को सही करना चाहिए।
जिन्होंने ये मूर्तियाँ बनाई, सब कुछ बनाई, इसको आप सेव तो कीजिए। आप सेव ही नहीं कर रहे हो, इनको तोड़ रहे हो पहले और आप नया बनाने जा रहे हो। नए में आप क्या बनाओगे? एटलीस्ट यहाँ पे जो आप देख रहे हो, यहाँ पे नक्काशियाँ जो हुई है, जो कलाकृति बनी है, वो इतनी अच्छी है, एकदम कहते हैं ना डिफाइन किया हुआ है इसमें प्रॉपर वे में। पहले आप इसे सेव कर लो, यहाँ के मोनूमेंट्स जो मूर्तियाँ टूट रही है, सब कुछ खराब हो रहा है, उसे ठीक कर लो, बाद में दूसरे कोणार्क की सोचना।
एक पहला चीज़ जो है वो पहला ही होता है, दूसरे में वो वैल्यू नहीं रह जाता है। अगर कोई सेम चीज़ कॉपी करके डुप्लीकेट बना दिया जाए, उसका वैल्यू बस वही रहता है। अगर कोई छोटे मोटे जगह में बनाया जाए तो लोग देखने जाते हैं। अगर सेम टू सेम आप इसी जगह उड़ीसा में या बिहार में कहीं और किसी और कहीं और जगह में बनाते हैं तो उसका वैल्यू रहता है। सेम जगह में बनाने से कोई वैल्यू नहीं रहेगा।
ଆଜି ପର୍ଯ୍ୟନ୍ତ ଯୋଡ଼େ ଗାଁ ନାହିଁ, ଯୋଡ଼େ ରାଜ୍ୟର ନାଁ ନାହିଁ, ଯୋଡ଼େ ଦେଶର ନାଁ ନାହିଁ। ତେଣୁ କୋଣାର୍କ କେମିତି କରାଯିବ? ଯେଉଁ କୋଣାର୍କ ଆଜି ବର୍ତ୍ତମାନ ପାଇଁ ବିଶ୍ୱ ଦରବାରରେ ଆଜି ବର୍ତ୍ତମାନ ପାଇଁ କି ସ୍ଥାନ ପାଇଛି, ସେଇଠି ଆଉ ଗୋଟେ କୋଣାର୍କ କି ଭ୍ରମ ସୃଷ୍ଟି କରିକିରି ବର୍ତ୍ତମାନ ପାଇଁ।
ଆମକୁ ତ ଏଇଆ ଲାଗୁଛି କି ଓଡ଼ିଶାର ଲୋକଙ୍କ ଭିତରେ ଏ ନେଇ ଗୋଟିଏ ମତ ରହିଛି କି ନା, ତାହା ନ ଜାଣି ଜଣେ ଶିଳ୍ପୀଙ୍କ ସ୍ୱପ୍ନକୁ ସାକାର କରିବା ନେଇ ଆଗେଇବା ଅର୍ଥ ଆମକୁ ସେହି ପୂର୍ବଜ 1200 ବଢ଼େଇ ବିଶୁ ମହାରଣା ଏବଂ ଧର୍ମପଦଙ୍କର ବଳିଦାନ ପ୍ରତି ଅସମ୍ମାନ ହେବ। ଏହାକୁ ନେଇ ରାଜନୀତି କଲେ ମଧ୍ୟ ସେମାନଙ୍କୁ ନିନ୍ଦିତ କଲା ଭଳି, ସେମାନଙ୍କର ନିଷ୍ଠା, ବିଶ୍ୱାସ ଆଉ ବଳିଦାନକୁ ଅପମାନ କଲା ଭଳି ହେବ। ଦ୍ୱିତୀୟ କୋଣାର୍କ ନାଁରେ ପ୍ରଥମ କୋଣାର୍କକୁ ଅବହେଳାର ଏକ ଷଡ଼ଯନ୍ତ୍ର ବୋଲି ବୁଝିବାକୁ ମଧ୍ୟ ହେବ। ଦ୍ୱିତୀୟ କୋଣାର୍କ ଯାହାଙ୍କ ମାନସ ସନ୍ତାନ ବୋଲି କୁହାଯାଉଛି, ସେହି ଶିଳ୍ପୀ ରଘୁନାଥ ମହାପାତ୍ର ଅତୀତରେ ବାଲେଶ୍ୱରରେ ବାଲଗୋପାଳପୁରରେ ପୁରୀ ଢାଞ୍ଚାରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। କିନ୍ତୁ ନା ମେଘନାଦ ପାଚେରୀ, ନା 22 ପାହାଚ, ନା ନୀଳଚକ୍ର, ନା ଭକ୍ତଙ୍କ ଭାବ ଓ ଭାବନା କିଛି ବି ଅନୁଭବ କରିହୁଏ ନାହିଁ। ତେଣୁ ଦ୍ୱିତୀୟ କୋଣାର୍କ କ'ଣ ପ୍ରଥମ କୋଣାର୍କର ବାସ୍ନା ଦେଇପାରିବ? ଗୌରବ ଓ ଗାରିମା ଦେଇପାରିବ? ଇତିହାସ ଆଉ କିମ୍ବଦନ୍ତୀ ଦେଇପାରିବ? ଦ୍ୱିତୀୟ କୋଣାର୍କ ନେଇ ଆମର ଏମିତିରେ ଆପତ୍ତି ନାହିଁ। ତେବେ ଆଉ ଏକ କୋଣାର୍କ ଜରୁରୀ କି ନୁହେଁ, ବିଶୁ ମହାରଣାର ପରିଚୟରେ ଆଉ ଜଣକୁ ଦରକାର କି ନୁହେଁ, ସମସ୍ତେ ଭାବିବା ଦରକାର। ବିଜେଡି ହେଉ କି ବିଜେପି, କଂଗ୍ରେସ, ସବୁ ଦଳ ଏବଂ ସମସ୍ତେ ଏହାକୁ ରାଜନୈତିକ ପ୍ରସଙ୍ଗ ନ କରି ଭାବି ଚିନ୍ତି ନିଷ୍ପତ୍ତି ନେବା ଦରକାର। କିନ୍ତୁ ଏସବୁ ଭିତରେ ଆମକୁ ତ ଏଇଆ ଲାଗୁଛି କି ଦ୍ୱିତୀୟ କୋଣାର୍କ ମୁଖ୍ୟ କଥା ନୁହେଁ, ଉଦ୍ଦେଶ୍ୟ। ଏକରେ କୋଣାର୍କର ସୁରକ୍ଷା ନୁହେଁ, ଦୁଇରେ ୟାଠାରୁ ବଳି କାରୁକାର୍ଯ୍ୟ ନୁହେଁ, ତିନିରେ ଓଡ଼ିଶାକୁ ମହିମାମଣ୍ଡିତ କରିବା ନୁହେଁ। ଅସଲ ଉଦ୍ଦେଶ୍ୟ ଏଇଆ ତ ଲାଗୁଛି କି ଦ୍ୱିତୀୟ ବିଶୁ ନାଁରେ, ମାନେ କୋଣାର୍କର ଆଦ୍ୟ ଶିଳ୍ପୀ ବିଶୁ ମହାରଣାର ପରିଚୟରେ ପରିଚିତ ହେବାକୁ ଚାହୁଁଛନ୍ତି ରଘୁନାଥ ମହାପାତ୍ର। ଏହି ଦ୍ୱିତୀୟ ବିଶୁ ହେବାର ସ୍ୱପ୍ନ ଅହଙ୍କାର ନୁହେଁ ତ ଆଉ କ'ଣ? Bureau report, news 7।